ବିଶେଷ ଭାବରେ ମୁଁ ଖୁସି ଆଉ ସୌଭାଗ୍ୟର ଦିନ। ଲଢେଇ ଭିତରୁ ଜନ୍ମ, ସଂଘର୍ଷ ଭିତରେ ଜୀବନ ଯାପନ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଚଳଚ୍ଚିତ୍ର ଥାର୍ଡ ଫ୍ଲୋର। ବ୍ୟବସ୍ଥାର ପରିବର୍ତ୍ତନ, ନୂଆ ବ୍ୟବସ୍ଥା, ତାକୁ ନେଇକିରି ଗୋଟେ ପିକ୍ଚର ହବାକୁ ଯାଉଛି ଥାର୍ଡ ଫ୍ଲୋର। ଆଉ ସେଥିରେ ସୁଧାଂଶୁ ବାବୁ ଆମର ଫୋକସ୍ ପ୍ଲସ୍ ମିଡିଆ ଆଉ ଏଣ୍ଟରଟେନମେଣ୍ଟ ଅର୍ଗାନାଇଜେସନ ତାକୁ କରୁଛି। ମୁଁ ତାକୁ ବହୁତ ଧନ୍ୟବାଦ ଦଉଛି, ତାଙ୍କର ଶୁଭକାମନା କରୁଛି କେମିତି ପିକ୍ଚରଟା ପୁରା ହିଟ୍ ହଉ, 4.5 କୋଟି ଓଡ଼ିଆଙ୍କ ମନକୁ ଛୁଁ ଏ ଆଶା କରୁଛି ଏବଂ ସବୁ ଅଭିନେତା ଅଭିନେତ୍ରୀ ମାନଙ୍କୁ ମଧ୍ୟ ଶୁଭକାମନା ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ଯେ ଏ ସିନେମାଟି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଆଶା ଉନ୍ମୋଚନ କରୁ। ନାଇଁ, ପଲିଟିକ୍ସ ମାନେ ଡାର୍ଟି, ବୁଝିପାରିଲେ ତ? ତାକୁ କେମିତି ପ୍ୟୁରିଫାଏ କରାଯିବ, ସେଇଟା ହଉଛି ଆମମାନଙ୍କର କାମ। ପଲିଟିକ୍ସଟା ଧୀରେ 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 ଡାର୍ଟି ଆଡ଼ିକୁ ଯାଇଛି। ସେଇଟା ବି ସେଇଥିପାଇଁ ପଲିଟିକ୍ସଟା ଯେତେବେଳେ ଡାର୍ଟି ହେଇଯାଇଛି, ନାଁ ହେଇଯାଇଛି ଡାର୍ଟି ପଲିଟିକ୍ସ। ତ ଆମେ ଚାହୁଁଛୁ ପଲିଟିକ୍ସକୁ କେମିତି ପ୍ୟୁରିଫାଏ ପଲିଟିକ୍ସ କରିବା ପାଇଁ। ଦେଖନ୍ତୁ, ଆଗେ ପିକ୍ଚର ଆସୁ, ଦେଖିବେ, ଦେଖିଲା ପରେ ତାର ମଜା ନେବେ। ନାଇଁ, ସେଇଟା ଗୋଟେ ଯାହା ହଉ, ଏମିତି ଗୋଟେ ଗଣେଶ ଚତୁର୍ଥୀରେ ମା ସୁଭଦ୍ରାଙ୍କ ନାଁରେ ଯୋଉ ଯୋଜନା ମା ମାନଙ୍କ ପାଇଁ ହେଇଛି, ଘରେ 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 ସୁଭଦ୍ରା, ଯୋଉ ମା ମାନେ ଅଛନ୍ତି ତାଙ୍କୁ ସହାୟତା ପହଞ୍ଚେଇ ଦେବା ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯୋଉ ସଂକଳ୍ପ ପତ୍ରରେ ଥିଲା ଯେ ମା ମାନଙ୍କୁ ସହାୟତା ରାଶି ପହଞ୍ଚେଇ ଦେବା ପାଇଁ, ସେ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ସେ କାର୍ଯ୍ୟର ଯୋଉ ପ୍ରଚାର ପ୍ରସାର ପାଇଁ ଆଜି ଶୁଭାରମ୍ଭ ହୋଇଛି ଏବଂ ଆସନ୍ତା ଦିନରେ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାର ଶୁଭାରମ୍ଭ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ସିଏମ ହୋଇଯାଇଛି। ଏବେ ଲୋକଙ୍କ ଶାସନ ବ୍ୟବସ୍ଥା ଆସିଲା ପରେ ଲୋକଙ୍କ ସରକାର, ସେ ଜାଗା ନା ସିଏମ ହୋଇଯାଇଛି, ଚିଫ ମିନିଷ୍ଟର ଅଫିସ। ତେଣୁକରି ଥାର୍ଡ ଫ୍ଲୋର, ସିଏମ, ଆକାଶ ପାତାଳ ତଫାତ।
ଥାର୍ଡ ଫ୍ଲୋର ନାୟକ କିଏ ଥିଲେ, ଖଳନାୟକ?
ସେ କଥା ମୁଁ କହିପାରିବିନି। ସିନେମା ଆସିଲେ ଆପଣମାନେ ଜାଣିବେ।